ନିହାତି ଭାବରେ ଏହା ମୋ ପାଇଁ ଗୋଟେ ସୌଭାଗ୍ୟର କଥା, କାହିଁକିନା ଏଭଳି ଏକ ଭୌଗୋଳିକ ସ୍ଥିତିରେ ଆମ ଗାଁଟା ଅବସ୍ଥିତ, ଯେଉଁଠି ଶିକ୍ଷାର ଆଲୁଅ ଏଯାଏଁ ଭଲ ଭାବରେ ପହଞ୍ଚି ପାରିନି। ଏଠାରେ ବହୁତ ପ୍ରକାର ସମସ୍ୟା ରହିଛି। ଏହିସବୁ ସମସ୍ୟାକୁ ସମ୍ମୁଖୀନ କରି ମଧ୍ୟ ଆଜି ମୁଁ ଓଡ଼ିଶା ପ୍ରଶାସନିକ ସେବାରେ ସଫଳ ହେଇଛି। ଏହା ମୋର ଶ୍ରେୟ ବଡ଼ ଭାଇ, ମୋର ବାପା ଏବଂ ମୋର ପରିବାରର ସମସ୍ତ ସଦସ୍ୟଙ୍କୁ ଏବଂ ସମସ୍ତ ମୋର ଗ୍ରାମବାସୀ ବୃନ୍ଦ ଏବଂ ଗୁରୁଜୀ ଗୁରୁମା ସମସ୍ତଙ୍କୁ ମୁଁ ଶ୍ରେୟ ଦେଉଛି ଏବଂ ଆଜି ମୁଁ ନିଜକୁ ଗର୍ବିତ ମନେ କରୁଛି।
କେମିତି ଏତେ ବଡ଼?
ବହୁତ କଷ୍ଟସାଧ୍ୟ ଥିଲା ମୋ ପାଖରେ, କାହିଁକିନା ମୁଁ ଯେତେବେଳେ ଏଠି ପଢ଼ୁଥିଲି, ମୋ ଗାଁରେ ନେଟୱାର୍କ ନଥିଲା, ତାପରେ କରେଣ୍ଟ ନଥିଲା। କିନ୍ତୁ ଧୀରେ ଧୀରେ ଏହା ହେଲା। ତ ମୁଁ ସବୁ ମୋର ଶିକ୍ଷାଗତ ଯାହା ବି ଯୋଗ୍ୟତା ଅର୍ଜନ କରିଛି, ତା ସରକାରୀ ବିଦ୍ୟାଳୟ ଏବଂ ସରକାରୀ କଲେଜ ଗୁଡ଼ାକରେ ହିଁ କରିଛି। ତ ଏଭଳି ପରିସ୍ଥିତିରେ ମୁଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇଛି ଏବଂ ଆଜି ସଫଳତା ପାଇଛି। ନିହାତି ଭାବରେ କୌଣସି କାର୍ଯ୍ୟ ଦେବେ, ଯେକୌଣସି ବିଭାଗ ଦେବେ, ମୁଁ ମୋର ବେଷ୍ଟ ଦେବାକୁ ଚାହିଁବି, କାହିଁକିନା ଏଇଟା ଗୋଟେ ମୋର ସୁଯୋଗ ରହିଛି ଲୋକମାନଙ୍କ ସେବା କରିବା ପାଇଁ। ଲୋକମାନଙ୍କୁ ଯାହା ବି ତାଙ୍କର ନିଡ଼୍ ଥିବ, ଯାହା ବି ତାଙ୍କର ଅସୁବିଧା ଥିବ, ସେ ତାହାକୁ ମୁଁ ଠିକ୍ ଭାବରେ ସୁଚାରୁ ରୂପେ ତୁଳନା କରିବି ଏବଂ ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ପାରିବି ବୋଲି ମୁଁ ଆଶା କରୁଛି।
ମୁଁ ତ ବହୁତ ଖୁସି ଅଛି, କାହିଁକିନା ସେ ଛୋଟବେଳୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ସେ ତ୍ୟାଗ, କଠିନ ପରିଶ୍ରମ ପାଇଁ ଆଜି ସେ ଏଇ ସଫଳ ପାଇଛନ୍ତି। ଆଉ ପରିଶ୍ରମର ଫଳଟା ମିଳିଛି। ଯିଏ ଯେତିକି ପରିଶ୍ରମ କରେ, ତାକୁ ସେହି ଫଳଟା ନିଶ୍ଚୟ ମିଳେ, କୁଆଡ଼େ ଯାଏ ନାହିଁ। ଆଉ ଏହିପରି ଗ୍ରାମରୁ ଗୋଟିଏ OAS officer ହେବା ବହୁତ କଷ୍ଟ ଆଉ ସମସ୍ତଙ୍କ ପାଇଁ ବହୁତ ସ୍ୱପ୍ନ ଥାଏ। ଆଉ ପରିବାରର ସମସ୍ତେ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି।
ବହୁତ ଖୁସି। ଆମର ଏ ଅଞ୍ଚଳରେ ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେଲା ବୋଲି ମୋତେ ଲାଗୁଛି। ସମସ୍ୟାରେ ମନୁଷ୍ୟର ବିକାଶ ହୁଏ। ସେଥିପାଇଁ ସେ ନିଜେ କର୍ମଠ ଜୀବନରେ ମୁଁ ଜଣେ ଭବିଷ୍ୟତରେ ବଡ଼ ମଣିଷ ହେବି ବୋଲି ଯାହା ସେ ସ୍ୱପ୍ନ ଦେଖିଥିଲେ, ଆଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ ବିଭିନ୍ନ କଷ୍ଟକୁ ସେ ଫେସ୍ କଲେ ଆଉ ଆଜି ଯାହା ସେ ଶୀର୍ଷରେ ପହଞ୍ଚି ପାରିଛନ୍ତି। ସେଥିପାଇଁ ନିଜେ କର୍ମ କରି ହିଁ ନିଜ କପାଳକୁ ଦୋଷ ଦେଲେ ହେବ ବୋଲି ଏଥିରୁ ଆମମାନଙ୍କୁ ଶିକ୍ଷା ମିଳୁଛି।
ମୁଁ ତ ବହୁତ ଖୁସି ଅଛି ତାର ସଫଳତା ପାଇଁ। ଯେତେବେଳେ ସେ ଚତୁର୍ଥ ଶ୍ରେଣୀ ପଢ଼ୁଥିଲା, ସେତିକିବେଳେ ଆମର ମା ଖରାପ ହେଇଯାଇଥିଲେ। ସେଇ ସମୟଠୁ ମୁଁ ପରିବାରର ସବୁ ବୋଝ ସମ୍ଭାଳିଛି ଆଉ ଭାଇକୁ ମୁଁ ମୋ ହାତ ଧରିକି ତାକୁ ମଣିଷ କରିଛି। ଆଉ ତାର ସୁଖ ଦୁଃଖରେ ସବୁ କ୍ଷେତ୍ରରେ ମୁଁ ତାକୁ କେବେ ମଧ୍ୟ ତାକୁ ମାଆର କମି କରିବା ପାଇଁ ମୁଁ ତାକୁ ସୁଯୋଗ ଦେଇନାହିଁ। ସବୁ କ୍ଷେତ୍ରରେ ମୁଁ ତାକୁ ସୁଯୋଗ ଦେଇଛି।